ସାଙ୍ଗମାନେ, ଜୟ ଜଗନ୍ନାଥ। ଗୁଡ଼୍ ମର୍ଣ୍ଣିଂ। ମୋର ଛୋଟିଆ ନ୍ୟୁ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଭାଇ ପଳେଇ ଯାଇଥିଲେ ଶାଢ଼ୀ ନେଇକି, ମୁଁ କିଣିଦେଲି ମାଣ ଶାଢ଼ୀ। ମୋ ପୁଅ କହିଲା, ଆସ ବୋଉ, ଖାଇବାକୁ ଦେବ, ଆମେ ସ୍କୁଲ ଯିବୁ। ମୁଁ ଚାଲ, ଚକୁଳି ପିଠା ସହିତ ଆଳୁ ଭର୍ତ୍ତା ଖାଇଦେବୁ। କହିଲା, ନା ନା, ଚକୁଳି ପିଠାଟା ନୂଆ କ'ଣ କରିଦେ, ଆମେ ଖାଇଦେଇ ପଳେଇବୁ। ମୁଁ ଗଲାବେଳକୁ ଦେଖିଲା ବେଳକୁ ଅମୃତଭଣ୍ଡା ଗୋଟେ ଫାଳିକିଆ ଥିଲା। ତାକୁ ଗୋଟେ ଅମୃତଭଣ୍ଡା ଗୋଟେ ପିସ୍ ତାକୁ ସିଝେଇ ଦେଲି 2ଟା ଆଳୁ ସହିତ। ଆଉ ଗୋଟେ ଅମୃତଭଣ୍ଡା କଞ୍ଚା ଥିଲା, ତାକୁ ପୁଣି କୋରି କାରି ଦେଲି। ଦେଖନ୍ତୁ, ତା ଦେହରେ ଲୁଣ ପକେଇକି ଥୋଇଦେଲି। ଥୋଇଦେଲେ ତା ଦେହରୁ ଟିକେ ପାଣି ବାହାରିଯିବ। ଆଳୁ ବି ତା ସହିତ ଗୋଟେ କୋରିକି ଥୋଇଦେଲି, ତା ଦେହରେ ତାକୁ ଚିପୁଡ଼ି ଦେଲି। ଦେଖନ୍ତୁ, ଲୁଣ ପକେଇ ଯେହେତୁ ଥୋଇଥିଲି, ଦେଖନ୍ତୁ କେତେ ସାରା ପାଣି ବାହାରିଗଲା। ତାକୁ ନେଇକି କ'ଣ କଲି, ସେ ଆଳୁକୁ ଆଉ ଅମୃତଭଣ୍ଡାକୁ ଭଲସେ ଚୁପୁଡ଼ି ଦେଲି। ଚୁପୁଡ଼ି ଗୋଟେ ଜାଗାରେ ଥୋଇଦେଲି। ତାପରେ ଦେଉ ସିଝେଇଥିଲି ଗୋଟେ ପିସ୍ ଅମୃତଭଣ୍ଡା ଆଉ ଗୋଟେ 2ଟା ଆଳୁ, ତାକୁ ଭଲସେ ଚକଟି ଦେଲି। ତା ଦେହରେ ଦେଇଦେଲି ଘରେ କରିଥିଲି ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ, ଆଳୁ, ତାକୁ ଚକଟିକି ଥୋଇଦେଲି। ତାପରେ ବସେଇଦେଲି ଗ୍ୟାସ୍ରେ କଢ଼େଇ। କଢ଼େଇରେ ଦେଇଦେଲି ଜିରା, ତେଲ ଆଉ ଟିକେ ଭେରସୁଙ୍ଗା ପତ୍ର। ତାପରେ ଦେଇଦେଲି ପିଆଜ, ପିଆଜ ଦେଇଦେଲି ଟମାଟୋ, ଟମାଟୋ ପରେ ଦେଇଦେଲି ଯେଉଁ ଆଳୁ ଆଉ ଅମୃତଭଣ୍ଡାକୁ ଟିକେ ତାକୁ କୋରିକି ରଖିଥିଲି, ଲୁଣ ଦେଇକି ତାକୁ ପକାଇଦେଲି। ତାକୁ ଟିକେ ଭଲସେ ଘାଣ୍ଟି ଘୁଣ୍ଟି ଦେଲି। ଯେଉଁ ଆଳୁ ଚକଟିକି ରଖିଥିଲି, ଆଳୁକୁ ତା ଦେହରେ ଟିକେ ଦେଇଦେଲି। ଯେତିକି ଭର୍ତ୍ତା ଦେଲି, ତା ଦେହରେ ଦେଇଦେଲି ଚାଟ୍ ମସଲା। ଚାଟ୍ ମସଲା ଦେଇଦେଲି, ଯେହେତୁ ଏଇଟା ଆମର ଚକୁଳି ପିଠା ସହିତ ପଶିକି ହେବ, ଦୋସା ନୁହଁ। ଆମ ଘରେ ସେମିତିକି ସବୁ ଜିନିଷ ରେଡ଼ି ନାହିଁ ଯେ ଦୋସା କରିକି ଦେବି। ସେମିତି ନର୍ମାଲରେ ଖାଲି ଚକୁଳି ପିଠାରେ ଟିକେ ଆଳୁ ପୁର ଦେଇକି କରିଦେବା। ତାପରେ ଚକୁଳି ପିଠାର ଆଣ ଭଲସେ ଟିକେ ମାନେ ଦେଇଦେଲି। ଦେଖନ୍ତୁ, ଚକାକି ପୁରା ପତଳାକି ଦେଇଦେଲି। ତା ଦେହରେ ଦେଇଦେଲି ଟିକେ ଫାଷ୍ଟ, ତାପରେ ଦେଇଦେଲି ଟିକେ ତେଲ। ତେଲ ପରେ ତାକୁ ଦେଇଦେଲି ଏ ଯେଉଁ ଭର୍ତ୍ତା ଚକଟିକି ରଖିଥିଲି ଚକଟାଟା, ତା ଦେହରେ ଦେଇଦେଲି। ସେ ମସଲାଟା ଦେଇଦେଲି। ମସଲାଟା ଦେଇଦେଇକି ଚକୁଳି ପିଠାଟା ଭଲସେ ଯାଉ ତାକୁ ଟିକେ ମାନେ ଦୋସା ଷ୍ଟାଇଲର କରିବି। ଫାଷ୍ଟ ଚକୁଳିଟା ଟିକେ ମୋର ଭାଙ୍ଗିଗଲା, କିନ୍ତୁ ଦ୍ୱିତୀୟ ଚକୁଳି ଯେଉଁ କଲି ପୁରା ବଢ଼ିଆ ସେ ହେଲା। ତାପରେ ମୁଁ ଚୁମୁଟା ସାହାଯ୍ୟ ଧରିକି ତାକୁ ଭଲସେ କରିଦେଲି, ଯେହେତୁ ଏଇଟା ପତଳାଟା ଅତିରିକ୍ତ ହେଇଯାଇଥିଲା। ଏଇଟା ଆମର ଦୋସା ତାୱା ନୁହଁ ଯେହେତୁ, ମାନେ ସେ ଟିକେ ଚକୁଳି ଉଠୁନି, ଟିକେ ଭାଙ୍ଗିଗଲା। କିନ୍ତୁ ଦେଖନ୍ତୁ, ପୁରା ଭଲସେ ବି ହେଇଗଲା। ମୁଁ ତାକୁ କାଢ଼ିକି ଥୋଇଦେଲି। ତାପରେ କରିଦେଲି ଆଉ ଗୋଟେ ଚକୁଳି ପିଠା, କାହିଁକିନା ଆମର ଯେତିକି ଆଣ ଅଛି, ମାନେ ମିନିମମ୍ 2-3ଟା ଖଣ୍ଡେ ଚକୁଳି ପିଠା ହେବ କି ବହୁତ ହେବ। ତାପରେ ଆଉ ଟିକେ ଚକୁଳି ପିଠା ଦେଇଦେଲି, ସେ ଯେଉଁ ଭର୍ତ୍ତା ଚକଟିକି ରଖିଥିଲି। ଦେଖନ୍ତୁ, ଏଇ ଚକୁଳିଟା କିନ୍ତୁ ଭଲସେ ଉଠିବ ଆଉ ଭଲ ବି ହେବ। ଦେଖନ୍ତୁ, ତାକୁ ଭଲେଇକି ପୁରା ସାଇଜ୍ କରିକି କାଟି କୁଟି ତାକୁ ଲେଉଟେଇ ଦେଲି। ଲେଉଟେଇ ଦେଲା ପରେ ଚକୁଳି ଆମର ହେଇଗଲା। ଦେଖନ୍ତୁ, କେତେ ସୁନ୍ଦର ଭାବରେ ସବୁ ଚକୁଳି ହେଇଯାଇଛି, ବଢ଼ିଆ ସେ ପୁର ଦିଆ ଚକୁଳି, ଆଳୁ ଅମୃତଭଣ୍ଡା ପୁର ଦିଆ ଚକୁଳି। ଚକୁଳି ରେଡ଼ି। ପୁଅକୁ ନେଇ ଦେଲି। ମୁଁ କହିଲି, ପୁଅ, ତୁ ଟିକେ ଖାଇଦେଇ କହିଦେଲୁ କ'ଣ ଲାଗୁଛି। ପୁଅ ଖାଇଦେଇ କହିଲା, ସତରେ ବହୁତ ବଢ଼ିଆ ଲାଗୁଛି। ସେ ଯେଉଁ ଅମୃତଭଣ୍ଡାଟା ପିଲା ଖାଇବାକୁ ରାଜି ହେବେନି, କିନ୍ତୁ ଏମିତି ବନେଇକି ଦିଅନ୍ତୁ, ଦେଖିବେ ନିଶ୍ଚିତ ପିଲାମାନେ ଖାଇବେ। କିନ୍ତୁ ଆପଣ ଭିଡ଼ିଓଟି ଦେଖିବେ ଆଉ ଏମିତି ବନେଇକି ଖାଇବେ। ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ।